ମୁଁ ସୁରେଶ କୁମାର ପଣ୍ଡା, ମୁଁ ବିଏସ୍ଏଫ୍ରେ ଚାକିରି କରିଥିଲି। ମୋ ସାଥିରେ ଆମର ଜଣେ ବିକେ ରାୟ, ବିଜୟ କୁମାର ରାୟ ବୋଲି ସେ ବି ଚାକିରି କରିଥିଲେ। ତାଙ୍କର ହେଉଛି ୱେଷ୍ଟ ବେଙ୍ଗଲ 24 ପ୍ରଗଣା ଡିଷ୍ଟ୍ରିକ୍ଟ। ତାଙ୍କ ଝିଅ କାଲି ହାୱଡ଼ାରୁ ଭୁବନେଶ୍ୱର ପାଇଁ ଆସିଲେ ଜନଶତାବ୍ଦୀ ଏକ୍ସପ୍ରେସରେ। 8ଟା 25ରେ ଆସିକି ପ୍ଲାଟଫର୍ମ ନମ୍ବର 6ରେ ସନ୍ଧ୍ୟା 8ଟା 6:25 ମିନିଟ୍ରେ ସେ ପହଞ୍ଚିଲେ ରେଲୱେ ଷ୍ଟେସନ ଭୁବନେଶ୍ୱରରେ ପ୍ଲାଟଫର୍ମ ନମ୍ବର 6ରେ। କିନ୍ତୁ ପହଞ୍ଚିଲା ପରେ ସେଠୁ ସେ କୁଆଡ଼େ ଗଲେ ଆଉ କେହି ବର୍ତ୍ତମାନ ଜାଣିପାରିଲେନି। ତାପରେ ଆମେ ଯାଇକି ଫାଷ୍ଟ ନୟାପଲ୍ଲୀ ପୋଲିସ ଷ୍ଟେସନ ଇନଫର୍ମ କଲୁ। ସେଠି ଜଣାଇଲା ପରେ ସେମାନେ କହିଲେ ଯେ ଆମ ଅଣ୍ଡରରେ ଆସୁନି, ଆମେ କିଛି କରିପାରିବୁନି। ତାପରେ ସେଠୁ ଆସି ରେଲବାଇ ପୋଲିସ ଷ୍ଟେସନ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ତାଙ୍କୁ କହିଲୁ। ସେମାନେ କହିଲେ ତୁମେ ତାର ଫଟୋ ଆଣ, ଇଏ ଆଣ, ସିଏ ଆଣ କହିକି ଆମକୁ ବୁଲେଇଲେ କାଲି ଢୋକିନା। କାଲି ମୋତେ ସନ୍ଧ୍ୟାବେଳେ କହିଲେ ଯେ 2 ଘଣ୍ଟା କାଳ ମୋତେ ବସେଇଲେ, କହିଲେ ତୁମେ ଆମେ ଫୁଟେଜ୍ ଚେକ୍ କରୁଛୁ, ତାପରେ ଆମେ କହିବୁ। ତାପରେ ଆମର ଫୁଟେଜ୍ ଚେକ୍ କଲେ, ରାତି 1:30 ବେଳକୁ ମୋତେ ସେ ରିଟର୍ଣ୍ଣ କଲେ। ମୁଁ ତାପରେ ଆସିଲି। ଆଜି ସକାଳ ଗଲା ପରେ ସେମାନେ ବି ସେଇ କଥାକୁ ମୋତେ କହିଲେ। କିନ୍ତୁ ବର୍ତ୍ତମାନ ସେ ଝିଅ, ତାଙ୍କ ବାପା ଯେହେତୁ ବିଏସ୍ଏଫ୍ ଚାକିରି କରିଛନ୍ତି ତ୍ରିପୁରାରେ ବର୍ଡ଼ରରେ, ସେ ଆସିବାକୁ ଟିକେ ଅସମର୍ଥ ହେଉଛନ୍ତି। ଯାହାଦ୍ୱାରା ଗୋଟେ ଏଭଳି ଝିଅ, ସିଏ ଆମର ଏରୋସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ କଲେଜରେ ଖଣ୍ଡଗିରିରେ ପାଠ ପଢ଼ୁଛି। କାଲିଠୁ ସେ ଗାୟବ ରହିବା ଦ୍ୱାରା ତାଙ୍କ ମା ବାପାଙ୍କର ହାରାସମେଣ୍ଟ ହେଇକି ସେ ଭଲ ସ୍ଥିତିରେ ନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ତାଙ୍କୁ କିଭଳି ସୁରକ୍ଷିତ ଆମର ଉଦ୍ଧାର କରାଯାଉ।
କ'ଣ ସନ୍ଦେହ ହେଉଛି ଆପଣଙ୍କର?
ଆମର ସନ୍ଦେହ ହେଉଛି କୌଣସି ଲୋକ ତାଙ୍କୁ ନିଶାଗ୍ରସ୍ତ ଦେଇ ୟା କୌଣସି ଲୋକ ତାଙ୍କୁ ଉଠେଇ ନେଇଯିବାର ଆମେ ଅନୁମାନ କରୁଛୁ।
ମୋବାଇଲ ସୁଇଚ୍ ଅଫ୍ ଅଛି କି?
ହଁ, ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଦେଖାଉଛି।
କୋଉଠି, କୋଉ ଏରିଆ ଦେଖାଉଛି?
ଆମର ଏଇ ମାଷ୍ଟର କ୍ୟାଣ୍ଟିନ୍ ଉପରେ ଦେଖାଉଛି।
ଲାଷ୍ଟ ଆପଣ ଯେଉଁ କହିଲେ ଯେ ପ୍ଲାଟଫର୍ମରେ ଓହ୍ଲେଇଲେ, ସେ କେମିତି ଆପଣ କ'ଣ ଜାଣିଲେ ସେ?
ନା, ସେ ଝିଅ ଯେତେବେଳେ ଆମର ପ୍ଲାଟଫର୍ମ ନମ୍ବର 6ରେ ଓହ୍ଲେଇଲେ, ସେତେବେଳେ ତାଙ୍କ ମାଆଙ୍କୁ ସେ ଫୋନ୍ କରି କହିଲେ ଯେ ମା, ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଷ୍ଟେସନ ଓହ୍ଲେଇ ପଡ଼ିଲି, ବର୍ତ୍ତମାନ ମୋ ଜାଗାକୁ ମୁଁ ଯାଉଛି। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି।
ଆଚ୍ଛା, ସେ ଏରୋସ୍ପେସ୍ କେତେ ହେବ? କଲେଜ ସହିତ କଥାବାର୍ତ୍ତା?
ବୟସ ତାଙ୍କର 20 ବର୍ଷ ହେବ।
କଲେଜ କର୍ତ୍ତୃପକ୍ଷ କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
କଲେଜ କର୍ତ୍ତୃପକ୍ଷ, ତାଙ୍କର ଯିଏ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ସହିତ ମୁଁ ଆଜି ସକାଳେ କଣ୍ଟାକ୍ଟ କରିଥିଲି। କାଲି ରାତିରେ 12ଟା 30ରେ ମୋତେ କଲ୍ କଲି, ସେ କଲ୍ ଉଠେଇଲେନି। ଆଉ ସକାଳେ ଯେତେବେଳେ ଫୋନ୍ କଲି, ସେ କହିଲେ ଯେ ସେ ତ ଏଠିକି ଆସିନି, ଆମେ କ'ଣ କରିପାରିବା? ତାପରେ ମୁଁ କହିଲି, ଆଉ ସାର୍, କିଛି ଗୋଟେ ଆପଣ ବ୍ୟବସ୍ଥା କରନ୍ତୁ ନା, ଆମେ ରାତିରେ ଯାଇଥିଲୁ, ରାତି 8:30ରେ ଖୋଜାଖୋଜି କଲୁ, କେଉଁଠି ପାରିଲୁନି, ଆଉ ଆମେ ତୁମେ କ'ଣ କରିବା? ସେ କ'ଣ ଆସିଲା ବେଳେ ଆମ ଘରୁ ଇନଫର୍ମେଟ୍ ଦେଇଥିଲେ ଯେ ଆମେ ତାଙ୍କୁ ଖୋଜିବୁ, ସେଇଭଳିଆ ଆନ୍ସର୍ ଦେଲେ।
ମୋବାଇଲ ଯଦି ଚୋରି ହେଇଯାଇଥିବ?
ହଁ, ଯଦି ମୋବାଇଲଟା ବି ଚୋରି ହେଇଯାଇଥିବ, ସେ ଯେକୌଣସି ପିଲାଠୁ ସେ ଆଣିକି ତାଙ୍କ ମା ବାପାକୁ ସେ କଲ୍ କରିପାରିଥାନ୍ତେ। କିନ୍ତୁ ସେ କୌଣସି ପ୍ରକାରେ ସେ ତା ମୋବାଇଲ ଚୋରି ହେଇନି, ତାଙ୍କୁ କିଏ ଗାୟବ କରିଦେଇଛି ବୋଲି ଆମର ଅନୁମାନ କରାଯାଉଛି।